ବିଜେପୁର ବ୍ୟାଟେଲରେ ବିଜେପିରୁ ପ୍ରାର୍ଥୀ ହେଲେ ସନତ ଗଡ଼ତିଆ। ଦଳ ପକ୍ଷରୁ ବିଧିବଦ୍ଧ ହେଲା ଘୋଷଣା। ସେପଟେ ବିଜେପୁର ବିକାଶ ନେଇ ନବୀନଙ୍କୁ ପ୍ରଶ୍ନ କଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ଜଗତସିଂହପୁରରେ ଅଘଟଣ, ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଲେ 2 ଜଣ। ସୁଜଙ୍ଗ ଗାଁରେ ପାଇଖାନା ଟାଙ୍କି ଖୋଳୁଥିବା ବେଳେ ମୃତ୍ୟୁ ହୋଇଥିବା ଅଭିଯୋଗ। ରାଉରକେଲାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 3 ଯୁବକ ଗଣଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ କଲେ ପୀଡ଼ିତା। 3 ଜଣ ଥାନାରେ ଅଟକ। ବେକାବୁ ପିଆଜ ଦର ରୋକିବାକୁ ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ରପ୍ତାନୀ ନ କରିବାକୁ ଆଦେଶ। ଟ୍ରାଫିକ୍ ନିୟମ କୋହଳ ପରେ ଗାଡ଼ି ଚାଳକ ବେଫିକର। ଯାଜପୁର ବ୍ୟାସନଗର ଅଞ୍ଚଳରେ ନିୟମ ମାନୁନାହାନ୍ତି ଲୋକେ। ହେଲମେଟ୍ ନାହିଁ, ବାଇକ୍ରେ ବସିଛନ୍ତି 3 ଜଣ। ଡ୍ରାଇଭିଂ ବେଳେ ଫୋନ୍ରେ ମଧ୍ୟ କଥାବାର୍ତ୍ତା। ଲଗାଣ ବର୍ଷାରେ ଉବୁଟୁବୁ ବିହାର। ଜଳବନ୍ଦୀ ଅବସ୍ଥାରେ ଶହ ଶହ ଗାଁ। ରାଜଧାନୀ ପାଟନା ବି ବେହାଲ। ଅଧିକ ବର୍ଷାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି। ଜାତିସଂଘରେ ଅପଦସ୍ଥ ହେବା ପରେ ପୁଣି କମନୱେଲ୍ଥ କନଫରେନ୍ସରେ ପାକିସ୍ତାନର ମୁଖା ଖୋଲିଲା ଭାରତ। ଏପଟେ ସ୍ୱଦେଶ ଫେରିବା ବେଳେ ଧୋକା ଦେଲା ସାଉଦି ବିମାନ। ସାଧାରଣ ଲୋକଙ୍କ ଭଳି କମର୍ସିଆଲ ଫ୍ଲାଇଟ୍ରେ ଫେରିଲେ ଇସଲାମାବାଦ। ପୁଣି ପରାକ୍ରମ ଦେଖାଇଲେ ଓଡ଼ିଆ para badminton star Pramod Bhagat. ଚୀନ ପାରା ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନରେ ଜିତିଲେ 2ଟି ସ୍ୱର୍ଣ୍ଣ। ଉଭୟ ସିଙ୍ଗଲ୍ସ ଓ ଡବଲ୍ସ ବର୍ଗରେ ଜିତିଲେ ଗୋଲ୍ଡ। ଦେଶବ୍ୟାପୀ ନବରାତ୍ରର ଧୁମ୍, ବିଭିନ୍ନ ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଆଜିଠୁ ଆରମ୍ଭ ହେଲା ମହୀଶୂରର ପ୍ରସିଦ୍ଧ ଦଶହରା ଉତ୍ସବ।